ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ଆମର ହେଲା ବ୍ରେଡ୍ ଆଉ ଅମଲେଟ୍। ଅର୍ଣ୍ଣବ ତାର ଆଜି ପାଇଜାମା ପିନ୍ଧିଛି। Arnab, can you show your pyjama? You like this pyjama? ତାର ଦୁଇଟା ପାଇଜାମା ମୁଁ ଆଣିଥିଲି ଏଠୁ ଆମାଜନରୁ, ତ ସିଏ ରାତିରେ ଆଗ ଶୋଇକି ପିନ୍ଧିଲା ବେଳେ, ଶୋଇଲା ବେଳେ ଆଗ ପିନ୍ଧୁଛି ଏବେ। ତ ଏବେ ମୁଁ ଯାଉଛି ବନେଇବି ବିରିୟାନୀ। ମୋ ପାଖରେ କିଛିଟା ଚିକେନ୍ ଆଉ ମଟନ୍ ତରକାରୀ ବଳିଯାଇଛି, ତ ତାର ବନଉଛି। ଏବେ 2.5 କପ୍ ଚାଉଳ ମୁଁ ପକେଇଦେଲି। ତ ଏଇଟା ହେଲା ମଟନ୍ ତରକାରୀ କିଛିଟା ବଳିଯାଇଛି, ଚିକେନ୍ ତରକାରୀ ବଳିଯାଇଛି। ତ ଏବେ ସବୁ ଯାକ ଆଗ ମୁଁ ଚିକେନଟା କରିଦେଉଛି ଏଥିରେ। ତାପରେ ସାନ୍ର ବିରିୟାନୀ ମସଲାଟା ପକେଇବେ। ଏଇଟା ବଢ଼ିଆ ବିରିୟାନୀ ମସଲାଟା, ବଢ଼ିଆ ତାର ଗୋଟେ ବାସ୍ନାଟା ତାର ବଢ଼ିଆ ଆସେ, ପୁରା ରିଏଲ୍ ବିରିୟାନୀ ଭଳିଆ ଲାଗେ। ଏଇଟା ଯଦି ନଥିବ ଏଭରେଷ୍ଟ ବି ପକେଇ ପାରିବେ। ଟିକେ ନାକୁରୁ ପାଣି ଦେଇଦେବା। ଏଠି ମୁଁ ଦହିଟାକୁ ଟିକେ ବିଟ୍ କରିଦେଉଛି, ତ ସେ ଟିକେ ମିକ୍ସ ହେବା ପାଇଁ ସୁବିଧା ହେବ। ସେମିତି ତାକୁ ପୁରା ଫେଣ୍ଟି ଦେବେ ବଢ଼ିଆ ସେ। ଅଧା ପକେଇବା ଚିକେନରେ, ଅଧା ପକେଇବା ମଟନରେ। ଅଧା ମୁଁ ପକେଇ ଦେଉଛି। ଏଥିରେ ବହୁତ ଗୁଡ଼ା ଧନିଆ ପତ୍ର ପକେଇଦେବେ। ତ ଆଉ ଟିକେ ମୁଁ ବିରିୟାନୀ ମସଲା ପକେଇ ଦେଉଛି ଏଥିରେ, କାରଣ ବହୁତ ଗୁଡ଼ା ଚିକେନ୍ ଅଛି। ସବୁ ଯାକ ପକେଇଦେବେ, ପୁଣି କରିଦେବା ମିକ୍ସ। ଟିକେ ପକେଇବା କସ୍ତୁରୀ ମେଥି। ଭାତଟା ଦେଖିବେ ଯେତେବେଳେ ଏମିତି ଉପରକୁ ଉଠୁ ଆସୁଥିବ ଡ୍ୟାନ୍ସ କରିବା ପାଇଁ, ମାନେ ଡ୍ୟାନ୍ସ କଲା ଭଳିଆ ଉଠି ଆସୁଥିବ ଉପରକୁ, ସେତେବେଳେ ହିଁ ସେଟାକୁ ସାଙ୍ଗେ ସାଙ୍ଗେ ଗାଳିଦେବେ। ତ ଏବେ ଆମେ ସବୁ ଯାକ ଚିକେନ୍ ଉପରେ ପକେଇଦେବା। ଯେତିକି ଆପଣଙ୍କୁ ଦରକାର ସେତିକି ପକେଇବେ। ତ ଅଧା ମଟନ୍ ପାଇଁ କରିବି, ତ ସେଥିପାଇଁ ଅଧା ହିଁ ପକାଉଛି। ତ ଭାବିଥିଲି ତ ଅଧା ପକେଇବି, ଦେଖିଲା ବେଳକୁ ବହୁତ ହି କମ୍ ଚାଉଳ ଭଳିଆ ଦେଖାଗଲା, ସେଥିପାଇଁ ସବୁ ଯାକ ପକେଇଦେଲି। ଏଇଟାକୁ ଆମେ ତାୱା ଉପରେ ବସେଇଦେବା ଆଉ ପୁରା ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ ମୁଁ ଯେମିତି ରଖେ, ତ ମୋର ଏଇଟା ହେଲା ମିଡ଼ିୟମ୍, 4ରେ ରଖିଦେବା। ତ ଉପରେ ମୁଁ ଟିକେ ଟିକେ ଘିଅ ଦେଇଦେଉଛି, ଗୋଟେ ଭଲ ବାସ୍ନା ଆସିବ। ଆଉ କିଛିଟା ଧନିଆ ପତ୍ର। ମୁଁ ଏବେ ତାକୁ 15ରୁ 20 ମିନିଟ୍ ପାଇଁ ଦେଇଦେବି ଦମ୍, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବେ। ତ ଫ୍ରେଣ୍ଡସ୍, ଯେତେବେଳେ ଦେଖିବେ ଏମିତି ଧୀରେ ଧୀରେ ଧୂଆଁ ବାହାରିବା ଷ୍ଟାର୍ଟ ହେଉଛି ସାଇଡ଼୍ ସାଇଡ଼୍ରୁ, ସେତେବେଳେ ଜାଣିବେ ଯେ ଆପଣଙ୍କର ବିରିୟାନୀ ରେଡ଼ି ହେଇଗଲା ବୋଲି। ଦେଖିପାରୁଥିବେ କେମିତି ଧୂଆଁ ଟିକେ ଟିକେ ବାହାରୁଛି। ତ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେବି। ଏଠି ମୁଁ ସବୁ ଯାକ ମଟନ୍ କରି ନେଇଯାଉଛି ଆଗ। ଏଥିରେ ବି ଟିକେ ଦେଇଦେବେ ପାଣି, ସୋ that ସେ ଜଳିବନି ତଳ। ଏଥିରେ ବି ମୁଁ ଦେଇଦେବି ଦହି, ଧନିଆ ପତ୍ର ଆଉ ବିରିୟାନୀ ମସଲା। ତ ରାଇସ୍ଟା ବି ପକେଇଦେବେ। ଘିଅ ଦେଇଦେବା ଉପରେ। ଏଇଟାକୁ ଆମେ ତାୱା ଉପରେ ରଖିଦେବା, ଏଟାକୁ ବି ଘୋଡ଼େଇ ଦେବା। ଫଏଲ୍ ପେପର୍ ନ ଲଗେଇଲେ ବି ଚଳିବ। ଏବେ ଚାଲନ୍ତୁ ଦେଖିବା ଆମର ମଟନ୍ ବିରିୟାନୀ, ସରି ଚିକେନ୍ ବିରିୟାନୀଟା କେମିତି ହେଇଛି। କାଢ଼ିଆ ଦେଖିବେ କେତେ ଜୋରେ ଧୂଆଁ ବାହାରିବ। ପୁରା ରେଡ଼ି, ପରଫେକ୍ଟ। ଏଇ ବିରିୟାନୀ ମସଲାଟା ପକେଇଲେ ହିଁ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଯାଏ। ତ ଆଉ କିଛି ବି ଦରକାର ନାହିଁ ଏକ୍ସଟ୍ରା ଜିନିଷ ପକେଇବା। ଆମାଜନରେ ଆପଣମାନଙ୍କୁ ଆରାମସେ ମିଳିଯିବ ସାନ୍ର ବିରିୟାନୀ ମସଲା, ନହେଲେ ଏଭରେଷ୍ଟର ଆଣିକିନା ବି ପକେଇ ପାରିବେ। ଏଭରେଷ୍ଟର କିନ୍ତୁ ଟିକେ ମାନେ ଇଏ ଥାଏ, ଖଡ଼ା ଖଡ଼ା ଥାଏ, ତ ତାକୁ ଟିକେ ଗ୍ରାଇଣ୍ଡ କରିବାକୁ ପଡ଼ିବ। ନହେଲେ ସାନ୍ର ବିରିୟାନୀ ମସଲାଟା ବହୁତ ହି ବଢ଼ିଆ ଅଛି। ଆହୁରି ବି କ'ଣ ଅଲଗା ଅଲଗା ଥିବ, ମୁଁ ଅଲଗା କିଛି ଟ୍ରାଏ କରିନି, ମୁଁ ଖାଲି ଏଇ ଦୁଇଟା ହିଁ ଟ୍ରାଏ କରିଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଚିକେନ୍ ବିରିୟାନୀଟା ବି ରେଡ଼ି ଦୁଇଟା ଯାକ। ଆଉ ରାତି ପାଇଁ ରୋଷେଇ ନାହିଁ, ଏଇଟା ହେଇଗଲା ବିରିୟାନୀ, ସମସ୍ତେ ଖାଇଦେବେ। ଏଇଟା ହେଲା ଅର୍ଣ୍ଣବର ବିରିୟାନୀ ବାଉଲ, ସିଏ ତ ଖାଇବନି ପ୍ଲେଟ୍ରେ, ତାକୁ ଏମିତି ବାଉଲରେ ଦିଆହେଉଛି। ଆଉ ରାଇତା। Arnab is enjoying biryani. Arnab, ତ ବିରିୟାନୀ କେମିତି ଲାଗୁଛି କହିଦେ, ଓଡ଼ିଆରେ କହିଦେ। ଏଥିରୁ ବି ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି, ତ ଏଇଟା ବି ରେଡ଼ି, ବନ୍ଦ କରିଦେବା।
ଓପନ୍ କରିବା। ବାପରେ ବାପ, ମଟନ୍ ବିରିୟାନୀ। ଆଉ ଟିକେ ବସେଇଦେଲେ ସିଏ ଟିକେ ପାଣିଟା ମରିଯିବ। ତ ମଟନ୍ ବିରିୟାନୀ ବି ରେଡ଼ି। ଗୋଟେ ବଢ଼ିଆ ଦେଖାଯାଉଛି। ତ ଗୋଟେ ସାଇଡ଼୍ରେ ହେଲା ମୋର ମଟନ୍ ବିରିୟାନୀ, ଆର ପଟ ସାଇଡ଼୍ରେ ହେଲା ଚିକେନ୍ ବିରିୟାନୀ। ଟିକେ ପିଆଜ ନେଇ ଆସିଛି ଆଉ ଟିକେ ରାଇତା।
Chick or mother one?
ଅର୍ଣ୍ଣବର drawing, ଆଜି ଗୋଟେ ବଢ଼ିଆ ଡ୍ରଇଂ କରୁଛନ୍ତି ସେମାନେ, ତାଙ୍କ କ୍ଲାସ୍ ଚାଲିଛି।
Mother bird or chick?
But this is my only library.
Mother body.
Oh, you okay? You can use the dark blue.
Mother body, I told you na.
That's okay.
So for the
Okay.
Well, I just like use dark blue and
mother body, you need to draw first the oval one here and the leaf-like shape here.
Yeah. Use whatever is there. We'll get it later.
Then you have to cross the wings.
Okay. Start coloring. Friends, ଅର୍ଣ୍ଣବର ଚାଲିଛି ଏବେ କ୍ଲାସ୍, ତ ମୁଁ ତା ଭିତରେ ବାସନ ଫାସନ ମାଜିକିନା ସବୁ ରେଡ଼ି ହେଇଯିବି, ସୋ that ଆମେ ତାର କ୍ଲାସ୍ ସରିଲା ପରେ ହିଁ ଆମେ ଇମିଡ଼ିଏଟଲି ପାର୍କ ଯାଇପାରିବା। ପାର୍କରେ କିଛି ସମୟ ପୁଣି ଚାଲିକି ଆସିବି, କାରଣ କାଲି ଯେଉଁ ପାର୍କ ଯାଇଥିଲି ମୋତେ ବହୁତ ଭଲ ଲାଗିଥିଲା, ତ ପୁଣି ଆଜି ଯିବି। ଅର୍ଣ୍ଣବ ତାର ଆର୍ଟ ଫିନିଶ କରିଦେଇଛି and it looks very very beautiful. ଅର୍ଣ୍ଣବର art ପାଇଁ ଗୋଟେ ଲାଇକ୍ କରିଦେବେ। Arnav, you can say that.
Like and subscribe to video if you like that.
Okay, ବଢ଼ିଆ ଆର୍ଟ ସବୁ କରୁଛନ୍ତି। କାଲି ତାର ନେକ୍ସଟ ହେଉଛି, ତାର ଲାଷ୍ଟ କ୍ଲାସ୍ ହେଉଛି ନେକ୍ସଟ କାଲି। କାଲି ପରେ ଆଉ ଡ୍ରଇଂ କ୍ଲାସ୍ ହେବନି, କାରଣ ସ୍କୁଲ ଖୋଲିଯିବ। ତ ସ୍କୁଲ ଖୋଲିଲା ମାନେ ସେମାନେ 4:30 ବେଳକୁ ଆସିବେ।
Bye bye, and I'll see y'all next time.
No, see bye to your teacher, not here. Go and say bye.
Bye, have a great day.
Done.
See y'all next time. Bye bye.
Arnav ଏବେ ଆମର ଗାଧେଇକି ଆସିଯାଇଛି, 7ଟା ବେଳେ ଗାଧା ଅଛି ତାର।
And I look strong. Look at me.
Yeah, you look very strong. Wow, you got body. My God. ତା ବଡି ପାଇଁ ଗୋଟେ ଲାଇକ୍ ହେଇଯାଉ। Everyone will like your body, okay? You did gym, right? ସେ ଜିମ୍ ବି ଯାଇକିନା କରିଦେଇଛି with his dad.
Hey, look, I got big muscle.
Oh my God, yes. Full of muscles. Show your muscle picture. We'll take a picture of your muscle. Don't drink that one. Arnav is getting hiccups. Again and again you're getting. Okay, get ready, get ready. We'll go. Quick. How many push-ups you can do?
20.
In how many minutes?
Like 20 or 30 seconds.
What? Each second you can do a push-up?
Yes.
Okay. ତ ଆମମାନଙ୍କର ଡିସାଇଡ୍ ହେଲା ଯେ ଜିମ୍ ଯିବୁ ବୋଲି। ଅର୍ଣ୍ଣବ ଇଚ୍ଛା ହେଲା ଜିମ୍ ଯିବା ପାଇଁ, କିନ୍ତୁ ଆମେ ତା ଚାବିଟା ଭୁଲି ଯାଇଛୁ, ତ ସେ ଯାଇଛି ପୁଣି ନେଇକି ଆସିବ। ମୁଁ ଆସିଲି ଥ୍ରାଶ ପକେଇକି ଯାଉଛି ଏବେ। ଆସିଗଲା ଅର୍ଣ୍ଣବ। Did you get the key?
Yes.
Okay, come.
Oh, and you up twice.
ଏଇଟା ହେଲା ଆମ gym, swimming pool ପାଖଟା। Pool closed ଅଛି 21 ତାରିଖ ଯାଏଁ।
See, I told you it would be closed for like a whole week.
21। Wait, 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 you can open it.
Freaking man. I knew this would be closed for like maintenance.
See, we could open it.
Yay, now we get to lift the 10 pound thing.
ତ ଆମେ ଆସିଯାଇଛୁ ଜିମ୍କୁ,
Now let this.
But pool ତ ଖୋଲିଯିବା କଥା। What are you doing? You do some cycling. ଏଇଟା ହେଲା ଆପାର୍ଟମେଣ୍ଟର ଜିମ୍, ଦେଖନ୍ତୁ କେମିତି ହେଇଛି। ଏପଟଟା ହେଲା ତାଙ୍କର ଯେଉଁ ମାନେ ମେଣ୍ଟେନାନ୍ସ ଅଫିସ୍ ଯେଉଁଟା, ଆଉ ଏଠି ଗୋଟେ ହଲ୍ ଟାଇପ୍ର ବି ଅଛି, ଯେଉଁଠିକି ଚାହିଁଲେ ଆପଣ ପାର୍ଟି ବାର୍ଟି ଆରେଞ୍ଜ କରିପାରିବେ। ପେ କରିବାକୁ ପଡ଼ିବ, କିନ୍ତୁ ଆରେଞ୍ଜ କରିପାରିବେ ପାର୍ଟିଜ୍, କିନ୍ତୁ ପୁରା କ୍ଲିନ୍ କରିଦେବାକୁ ପଡ଼ିଥାଏ। ତ ଅର୍ଣ୍ଣବ ଏଠି କ'ଣ କରୁଛୁ? Treadmill. Careful, okay? Don't do it more.
ଚଲେ ବ୍ୟାଗ୍ଟା କାଢ଼ିଦେ। Remove the bag. Give me the bag. ତ ମୁଁ ଏଇ ଜିମ୍କୁ ଫର୍ଷ୍ଟ ଟାଇମ୍ ପାଇଁ ଆସୁଛି। ମୁଁ କେବେ ବି ଆଗରୁ ଆସିନଥିଲି ଆଉ କୋଭିଡ଼ କାରଣରୁ ବନ୍ଦ ବି ଥିଲା। ତ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆଜି। ଅନ୍ନ ପୁରା ଏକ୍ସରସାଇଜ କରିଦେଉଛି ଆଉ। No need to increase, otherwise you'll get tired, right? ଏଠି ସବୁ ଟିଭି ଲାଗିଛି ଦୁଇଟା। ଛୋଟ ଜିମ୍ଟା, ବେଶୀ ବି ବଡ଼ ନାହିଁ, କିନ୍ତୁ ଇକ୍ୱିପମେଣ୍ଟ ସବୁ ଅଛି ଯାହା ବି ଦରକାର। 21 ଯାଏଁ ଲେଖା ହେଇଛି, ତ ଖୋଲା ହେଇଯିବା କଥା। ଦେଖୁଛି ଆସିକିନା ଖୋଲା ଅଛି କି ନାହିଁ। ଖୋଲା ତ ଅଛି, ବଟ୍ ଏପଟଟା କାହିଁ ବନ୍ଦ କରିଛନ୍ତି କେଜାଣି, ଦେଖିବାକୁ ପଡ଼ିବ। ଏପଟ ଇଏଟା କେମିତି ଗୋଟେ ୟେଲୋ କଲର୍ ଲଗେଇ ଦେଇଛନ୍ତି, ସେଠି ଉପରେ ବାନ୍ଧି ଦେଇଛନ୍ତି। ମତେ ଲାଗୁଛି ବୋଧେ ଜିମ୍ରେ ପଶିକିନା ଆମକୁ ଯିବାକୁ ପଡ଼ିବ, କାରଣ ଆଜି ତ ହେଲାଣି 24 ତାରିଖ, ତ ଅଲମୋଷ୍ଟ ଖୋଲିଯିବା କଥା ଆଉ କ୍ଲିନ୍ ବି ହେଇଯାଇଛି। ତ ମତେ ଲାଗୁଛି ଖୋଲା ହେଇଗଲାଣି। ହଁ, ଦିନ ପରେ ଆଜି ମୁଁ ଜିମ୍ କରୁଛି। ଇଣ୍ଡିଆରେ କରିଥିଲି ଲାଷ୍ଟ ଟାଇମ୍। ଏଠି ବୋଧେ ଭେଗାସରେ ଥିଲାବେଳେ ସେଠି ଥରେ କରିଥିଲି, କିନ୍ତୁ ଏଠି କେବେ ବି
While you're doing it in 3.0, just if you set it to 3.5, then
3.5. Already cleaned till 21st it was. You can open it from here. Open it.
Wait, what?
Yes, and see, it's open. And ସେପଟ side ଦେଖିବା, ସେପଟ side B. It's not dirty, it's clean now. They have cleaned it. ବଢ଼ିଆ ସଫା କରିଦେଇଛନ୍ତି। ସେଥିପାଇଁ ବନ୍ଦ ଥିଲା, କିନ୍ତୁ 21 ତାରିଖ ଯାଏଁ ହିଁ ବନ୍ଦ ଥିଲା। ଏପଟଟା ବୋଧେ ଏପଟଟା ହିଁ ବନ୍ଦ କରିଦେଇଛନ୍ତି। ଆଉ ଜିମ୍ ଥ୍ରୁରୁ ହିଁ ଆସିପାରିବ ତାହେଲେ। We can come through gym only, okay? Which one I can lift?
Oh my god, I think the 12 pound. This one is very heavy.
Which one?
This one.
ଏଇଟା କେତେ ପାଉଣ୍ଡ ଅଛି? How much it is?
12.
12 pound. But 12 pound is just 6 kg. Why I'm not able to lift?
Okay, fine. Then you lift this one.
Okay, wait. Okay, how much is this one?
10.
10 pound. Oh my god. ଏଇଟା ହିଁ ଏତେ ହେଭି ଅଛି। 10 pound. 10 pound ମାନେ 5 kg ରୁ କମ୍ ହବ। Leave it, leave it. I can do that actually. How much you can carry?
I can also carry 10 pound.
Oh my god. 40, 50, 45, ବାପରେ, କେତେ କେତେ ସବୁ ଥୁଆ ହେଇଛି। ତ ମୁଁ 12 ବି କରିପାରିବି। 12, this is 12. 12ଟା ମାତ୍ର 6 kg ହେବ, 6 kg ରୁ କମ୍ ହେବ। See, ବାପରେ। ଓକେ, ଏଇଟା ବି ସେ ଗଲାଣି। ଏଲିପ୍ଟର ଏଇଟା ନା? ଚାଲ, ଏଇଟା ବୋଧେ ଏଲିପ୍ଟର କି କ'ଣ। ମୁଁ ବି ଯାଉଛି ଟିକେ ଏଇଟା କରିଦିଏ, ଭଲ ଲାଗିବ। Which one are you doing?
This one is like the cyclone.
Yeah, that's a cycle.
You can also do it while standing. Just I think it's just a little hard.
Yes. ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. You can close it, come. Just pull it, yeah, and then leave it. Yep. Okay, chalo. Let's go.